ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ବଡ଼ ଦେଉଳରେ କୁମ୍ଭୀର ପଶିଯିବେ ଆଉ କୁକୁର ବିଲୁଆ ବି ବସିଯିବେ। ବର୍ତ୍ତମାନ କ'ଣ ହେଉଛି, ଗୋଟେ ଚିଲ ଉଡ଼ିକି ଯାଇକି ବସିଗଲାକୁ ଆମର ତାଟସ୍ଥ ହେଇଗଲେଣି, ଏଇ ବଡ଼ ଦେଉଳରେ ପତାକାରେ ଚିଲ ବସିଲାଣି ନା। କିନ୍ତୁ ମହାପୁରୁଷ କହୁଛନ୍ତି ଚିଲ କ'ଣ ବସିବ, ଦିନେ ନା ଦିନେ କୁମ୍ଭୀର ବଡ଼ ଦେଉଳରେ ବସିଯିବ ଏବଂ ଶ୍ୱାନ ମଧ୍ୟ ଯାଇକି ବସିଯିବେ। ହବ କାହିଁକି? ତମେ ତ ଶିକ୍ଷିତ ପିଲା, ଦେଖ ମହାପୁରୁଷ ଲେଖିଦେଲେ ବଡ଼ ଦେଉଳ ପଥର ଖସି ପଡ଼ୁଥିବ ଥରକୁ ଥର। ଠିକ ନା ଭୁଲ? ପଥର ସବୁ ଦେଉଳ କ'ଣ ଖଞ୍ଜା ହେଇକି ରହିଛି? କେତେ ପଥର ଖସିଲାଣି, ଦେଉଳ ଗଳୁଛି, ଗଳି ପଡ଼ୁଛି କି? ପଡ଼ିବନି। କାହିଁକି କହିଲ ନା, ସବୁଠି ମନ୍ଦିର, ସବୁଠି କ'ଣ ମନ୍ଦିର। ଆମ ଗାଁ ମାନଙ୍କରେ ସବୁ କ'ଣ ମନ୍ଦିର। ବଡ଼ ଦେଉଳରେ କ'ଣ ଶ୍ରୀମନ୍ଦିର। ତମେ ଭାବୁଥିବ କ'ଣ ଶ୍ରୀମନ୍ଦିର ମାନେ ଲକ୍ଷ୍ମୀଙ୍କ ମନ୍ଦିର ନା, ଶ୍ରୀ ଯନ୍ତ୍ର ଉପରେ ଅଛି ମନ୍ଦିର, ତେଣୁ ତା ନାଁ କ'ଣ ହେଲା? ଶ୍ରୀମନ୍ଦିର। ଶ୍ରୀଯନ୍ତ୍ର କ'ଣ ଏ କ୍ୟାମେରା ଆଗରେ କହିହେବ ନାହିଁ। ତା ଉପରେ ଅଛି କ'ଣ ମନ୍ଦିର ଥିବା ହେତୁ ତା ନାଁ ହେଲା କ'ଣ ଶ୍ରୀମନ୍ଦିର। ବଡ଼ ଦେଉଳଟା ନା କ'ଣ ଶ୍ରୀମନ୍ଦିର। ଏପଟେ କ'ଣ ଲକ୍ଷ୍ମୀ ମନ୍ଦିର, ସେପଟେ କ'ଣ ବିମଳା ମନ୍ଦିର। କିନ୍ତୁ ଜଗନ୍ନାଥ ମନ୍ଦିର ନା କ'ଣ ଶ୍ରୀମନ୍ଦିର। ଏତେ ପଥର ଖସିଲାଣି, ସେ ମନ୍ଦିର ଭାଙ୍ଗୁଛି? ଭାଙ୍ଗିବନି। ସେ ଶ୍ରୀମନ୍ଦିରଟା କ'ଣ ସେଟା କହି ହେଉନି। ଯେପର୍ଯ୍ୟନ୍ତ ଶ୍ରୀ ଥିବ ସେ ପର୍ଯ୍ୟନ୍ତ ମନ୍ଦିର ଥିବ। ସେଥିରୁ ପଥର ଖସିଲା। ପୁଣି ଦେଖ, କଳ୍ପନାରୁ କ'ଣ ସୃଷ୍ଟି ହେଇଥିବା ହେତୁ ତା ନାଁ ହେଲା କଳ୍ପବଟ। ସେ କଳ୍ପବଟ କେବେ ଭାଙ୍ଗି ନଥିଲା। ମହାପୁରୁଷ କହିଥିଲେ ଦିନେ କଳ୍ପବଟ ଡାଳ କ'ଣ ହେବ? ଛେଦନ ହେବ। 99 ସାଇକ୍ଲୋନ୍, ଯେଉଁଟା ହାୟର ସୁପର ସାଇକ୍ଲୋନ୍ ଥିଲା, ସେଥିରେ ଭାଙ୍ଗିଲାନି। ଭାଙ୍ଗିଥିଲା କି? ଭାଙ୍ଗି ନଥିଲା। ଯେଉଁ ଫନି ବାତ୍ୟା ଗଲା, କେତେ ପବନ, ତାଠୁ ବହୁତ କମ୍, କିନ୍ତୁ କଳ୍ପବଟ ଡାଳକୁ ମୁଡ଼ିକି ଭାଙ୍ଗି ପକେଇଲା। ଆମେ ତ ଫନି ଯିବାର 2 ଦିନ ପରେ ଯାଇଥାଉ ପୁରୀ, ସେ ସବୁ ସାଇଜ୍ ହେଇ କଟା ହେଲା, ଡାଳ କଟା ହଉଥିଲା। ଏଇଟା ଆମେ ଆଖିରେ ଦେଖିଛୁ। ବୁଝିବ, ଯେଉଁଟା ଅସମ୍ଭବ କଥା, ଯେଉଁଟା ଅସମ୍ଭବ ସେଠି କ'ଣ ହେଉଛି ବର୍ତ୍ତମାନ ସମ୍ଭବରେ ପରିଣତ ହେଉଛି। କାଲି ଯେଉଁ ବର୍ଷା ହେଉଥିଲା ଆମ ପୁରୀ, ଏ କ'ଣ ଭୁବନେଶ୍ୱର କଥା, ଲିଙ୍ଗରାଜଙ୍କ ମାମୁଁ ଘର କିଏ ସେ? ରାମେଶ୍ୱର, ମାଉସୀ ମା ଘର। ଘଡ଼ଘଡ଼ି ଆଉ ଗୋଟେ ପଡ଼ିଲାନି, ସେଇ ମନ୍ଦିର ଉପରେ ପଡ଼ିଲା। ଫେର ପଇଲା ତ ପଇଲା, ତା ଦଧିନଉତି ଟିକେ ଏକାଥରେ ତଳକୁ ଖସେଇ ପକେଇଲା। ଠିକ ନା ଭୁଲ? ଏଇଟା ସବୁ ଗୋଟେ ଲେଖା କ'ଣ ଅଶୁଭ ଲକ୍ଷଣ। ଆମେ ସିନା ବିଜ୍ଞାନ ଯୁଗରେ ତାକୁ ମାନୁନି, କିନ୍ତୁ ବାସ୍ତବ ମତରେ ଏସବୁ ଅଶୁଭ ଲକ୍ଷଣ। ଆଉ ଗୋଟେ କଥା ମନେ ରଖିଥାଅ, ଗୋଟେ ମଣିଷ ମରିବାକୁ 6 ମାସ ଥିବ, ତା ନାକ ଅଗ ତାକୁ ଦେଖାଯାଏ ନା। ଏଇଟା ବିଜ୍ଞାନ କହିପାରିବନି, ଏଠୁ ବାସ୍ତବ ମତରେ ସତ୍ୟତା। ଯେଉଁ ଲୋକର ନାକ ଅଗ ନ ଦେଖାଯାଏ 6 ମାସ ଭିତରେ ମରିବ। ଯେଉଁ ଲୋକର ଛାଇ, ନିଜର ଛାଇ ନିଜକୁ ନ ଦେଖାଯାଏ, ତାର ମୃତ୍ୟୁ ନିକଟରେ। ଏସବୁ ଆମର ଗୋଟେ ପରମ୍ପରା ଅଛି, ଆମେ ତାକୁ ବର୍ତ୍ତମାନ ମାନୁନା।
ଗୋଟେ ମଣିଷ ମରିବାର 6 ମାସ ଆଗରୁ ଗୋଟେ ମଣିଷ ଜାଣିପାରେ। କେମିତି? ତା ନାକ ଦେଖାଯିବନି। 7 ଦିନ ଆଗରୁ ଜଣାପଡ଼େ। କେମିତି? ତା ଛାଇଟାକୁ ଦେଖାଯିବନି। ବୁଝିହେଉଛି? ଯାହା ହଉ, କଳି ଯୁଗରେ କ'ଣ ହେଉଛି, ଅସମ୍ଭବ ସବୁ ସମ୍ଭବ ଘଟିବ ବୋଲି ମହାପୁରୁଷମାନେ କହିଯାଇଛନ୍ତି। ଗୋଟିଏ ନାରୀ ପ୍ରସବ କରେ, ପିଲା ସନ୍ତାନ ଜନ୍ମ ଦିଏ। କିନ୍ତୁ ମହାପୁରୁଷ କହିଛନ୍ତି ଅସମ୍ଭବ, ଗୋଟେ ପୁରୁଷ ମଧ୍ୟ କ'ଣ ହେଉଛି, ଗୋଟେ ସନ୍ତାନ ଜନ୍ମ ଦେବ। ପୁରୁଷମାନେ ଘରେ ରହିବେ, ନାରୀମାନେ ପଦାରେ ବୁଲିବେ। ଅତୀତରେ କ'ଣ ନାରୀମାନେ ଘରେ ରହୁଥିଲେ, ପୁରୁଷମାନେ ପଦାରେ ବୁଲୁଥିଲେ। ସବୁ ବିପରୀତ, ମାନେ ଅସମ୍ଭବ ଗୁଡ଼ାକ, ଯେଉଁ କାମ ନ ହେବା କଥା ସେଇଆ ହିଁ ସମ୍ଭବ ହେବ। ବର୍ତ୍ତମାନ ତମେ ଦେଖ, ଅନେକ ଜିନିଷ ସେଇଆ ଘଟି ଘଟିକା ଚାଲିଛି। ଆଉ ମହାପୁରୁଷ ଏଠି କହିଛନ୍ତି, ଦିନେ ନା ଦିନେ ଶ୍ରୀକ୍ଷେତ୍ରରେ ପୁରୀରେ ପଶିଯିବେ କ'ଣ? କୁମ୍ଭୀର ପଶିଯିବେ। ମଗର ବଳେ ତ କୁମ୍ଭୀର, ଆଉ କ'ଣ? କୁମ୍ଭୀର ପଶିଯିବେ ଏବଂ ଶୃଗାଳ ମଧ୍ୟ ପଶିଯିବେ। ଯଦି ସେ କଥା ଘଟିଲା, ଏଇଟା କାହିଁ ନ ଘଟିବ? ନିଶ୍ଚିନ୍ତ ଘଟିବ। ତାପରେ ମହାପୁରୁଷ କ'ଣ କହୁଛନ୍ତି? କହିଲେ, ମୁକତି ମଣ୍ଡପ ସିଦ୍ଧ ବୋଲୁଅଛ ଗୃଧ ପକ୍ଷୀଙ୍କର ବାସ, ଶ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ରାସ। କହିଲେ, ହେ ଭକ୍ତବୃନ୍ଦ, ହେ ବାରଙ୍ଗ, କିଏ କହୁଛନ୍ତି? ଶିଶୁ ଅନନ୍ତ। ଆମେ କହୁଛେ ମୁକତି ମଣ୍ଡପ ସିଦ୍ଧ ବୋଲୁଅଛ। ଆମେ ଭାବୁଛେ ଯିଏ ଯାହା କରୁଛି, ମୁକ୍ତି ମଣ୍ଡପ ଗଲେ ସେଠି ଆମେ ମୁକ୍ତି ହେଇଯିବା, ବିଚାର କରିବେ, ପାପ ପୁଣ୍ୟ ବିଚାର ହେବ, ସେଠି ଆମ ମୁକ୍ତିର ବାଟଟା କହିଦେବେ। ଆଉ ମନେ ରଖିଥା, ଦିନେ ସେ ମୁକ୍ତି ମଣ୍ଡପରେ ଶାଗୁଣା ଯାଇକି ବାସ କରିବେ। ଶ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ହ୍ରାସ। ହେଲେ ଶ୍ୱାନମାନେ ମଧ୍ୟ ଯାଇକି ବିମଳା ମନ୍ଦିର ଆଗରେ କ'ଣ କରିବେ? ନିତ୍ୟ ହ୍ରାସ କରିବେ, ମାନେ ଦିନରେ ଯାଇକି ସେଠି ଶୋଇବେ। ବୁଝିହେଉଛି? ପୁଣି କ'ଣ କହୁଛନ୍ତି? ଦକ୍ଷିଣ ଦୁଆରୁ ମଗର ପଶିବ, ଜଳେ ହୋଇଯିବେ ନାଶ। ବଡ଼ ଦେଉଳରେ କ'ଣ ଚାରିଟା ଦ୍ୱାର, ଆଉ ଦୁଇଟା ଦ୍ୱାର ଅଛି। ଗୋଟେ ସ୍ୱର୍ଗ ଦ୍ୱାର ଜଗନ୍ନାଥଙ୍କର, ଆଉ ଗୋଟେ ଦ୍ୱାର ଅଛି। ସେ ଯାହା ହଉ, ସେଗୁଡ଼ାକ ପୁରା ତା ଭିତରେ ପଶିଲେ ଅନ୍ୟ ଆଡ଼େ ପଳେଇ ଯିବା। ମହାପୁରୁଷ ଏଠି କହୁଛନ୍ତି, ଦକ୍ଷିଣ ଦ୍ୱାରେ ମକର ବସିବ। ମକର ମାନେ କୁମ୍ଭୀର। ଏମିତି ସମୟ ଆସିବ, ପାଣିର ସ୍ରୋତ ଏତେ ହେଇଯିବ, ମାନେ ଜଳସ୍ତର ଏତେ ବଢ଼ିଯିବ, ଇଏ କ'ଣ ହେଉଛି, କୁମ୍ଭୀର ମଧ୍ୟ ପଶିଯିବ କେଉଁଠି? ବଡ଼ ଦେଉଳରେ। ତାକୁ କେହି ରୋକିପାରିବେ ନାହିଁ। ସେଟା କେବେ ଘଟିବ? ଏ ଘଟଣା କେବେ ଘଟିବ? ଏଟା ବେଶୀ ଦିନ ବି ଆଉ ନୁହଁ। ମହାପୁରୁଷ କହିଲେ, 30 30 ବିଂଶେ 5 ମିଶାଇଲେ କହନ୍ତି ଅନନ୍ତ ଦାସ, ମାନେ 58 ଅଙ୍କ। 30 30 ମାନେ 33, ବିଂଶ ମିଶେଇବା 20 ମିଶେଇଲେ କେତେ ହେଲା? 53। 5 କେତେ ହେଲା? 58। ବୋଲେ 58 ଅଙ୍କରେ ଏହା ହିଁ ଘଟିବ। କାହା 58 ଅଙ୍କ? ନା ଠାକୁରଙ୍କ 58 ଅଙ୍କ। କେଉଁ ଠାକୁର? ନା ଅନନ୍ତ ମାଧବଙ୍କର 58 ଅଙ୍କରେ ଏ ଘଟଣା କ'ଣ ହେବ? ଘଟିବ। ତାହେଲେ ସେ ସମୟରେ ପୁରୀ ସହରର ପରିସ୍ଥିତି କ'ଣ ଥିବ, ଏଥିରୁ ଅନୁମେୟ କରିବା ଆମମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆମେ ଯଦି ସେ କଥା ଚିନ୍ତା ନ କରିବା, ଆଉ କ'ଣ ପ୍ରଭୁ ଆସିକି ଆମ ହାତ ଗୋଡ଼ ଧରି କହିଦେଇଯିବେ? କାହିଁ ପ୍ରଭୁ ଆସିବେ? କାହିଁକି ଆସିବେ କଣ? ପ୍ରଭୁ କାହା ପାଇଁ ଆସିବେ? ଭକ୍ତ ପାଇଁକି ଆସିବେ। ବର୍ତ୍ତମାନ ସମୟ ଦେଖ, ସୁନା ଆମର, ରୂପା ଆମର, ଘର ଆମର, ଦ୍ୱାର ଆମର, ପୂର୍ଣ୍ଣ ଆମର, ପାପ କରିଛେ, ଚାଲ ଯିବା ପ୍ରଭୁଙ୍କ ପାଖକୁ। କି ଯେ ତମେ ସବୁ ଯାକ ଆତ୍ମସମର୍ପଣ ପ୍ରଭୁଙ୍କୁ କରିଦେବ, ଗାଈ ପଛରେ ବାଛୁରୀ ଯେମିତି ଯାଏ, ଭକ୍ତ ପଛରେ ପ୍ରଭୁ ସେମିତି। ଡମ୍ବୁରୁ ବାଜୁଛି ତଉଁଗୁଡ଼ା ତଉଁଗୁଡ଼ା। ପ୍ରଭୁଙ୍କର କେଡ଼େ କେଡ଼େ ବଡ଼ ଭକ୍ତ ଅଛନ୍ତି ତା ଠିକ୍ ନାହିଁ, ଆମେମାନେ ନିମିତ୍ତ ମାତ୍ର। ଠିକ ନା? ତେଣୁ 58 ଅଙ୍କରେ ବୃଦ୍ଧ ପକ୍ଷୀମାନେ ଶାଗୁଣା ଦେଉଳରେ ବାସକରିବେ, କୁମ୍ଭୀର ପଶିବ, ଶ୍ୱାନ ଦଳ ଯାଇ ସେଠି କ'ଣ କରିବେ? ଶୋଇବେ ବୋଲି ମହାପୁରୁଷ ଶିଶୁ ଅନନ୍ତ ତାଙ୍କ ପଟାମଣା ଶାସ୍ତ୍ରରେ ଆମମାନଙ୍କୁ ଚେତନା ଦେଇଛନ୍ତି। ଆଉ ଗୋଟେ ଛୁଆ ଭଲ କଥା ମନେ ରଖିଥା, ବର୍ତ୍ତମାନ ସମୟର ସ୍ତର ଯୋଉଠି ହେଲାଣି, କେବଳ ପ୍ରଭୁ ହିଁ ଭରସା, ବୁଝୁଛୁ? ଆଉ ଦ୍ୱିତୀୟ ଲୋକ କେହି ନାହାନ୍ତି। ସେଇ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ କବା।